ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଉ ଥଣ୍ଡା କେନ୍ତା ପଡ଼ୁଛେ କହିବେ? ଥଣ୍ଡା ତ ଏବେ ଟିକେ ଟିକେ ପଡ଼ୁଛେ। ଆଉ ଏଇଟା ସେକେଣ୍ଡ ଭିଡ଼ିଓ ଏ, ଆମେ ଯେନ୍ ଯାଇଥିଲୁ ଦେବ୍ରିଗଡ଼। ଆଉ ମୁଇଁ ଜଷ୍ଟ ଅନୁର କେକ୍ କାଟବା ତକ୍ ଛାଡ଼ିଥିଲି। ତାପରେ ଆଗକେ କାଣା କାଣା କଲୁ, କାଣା ନାଇଁ, ଚାଲୁନ୍ ଆପଣଙ୍କୁ ମୁଇଁ ଦେଖଉଛେଁ। ଆଉ ଭଏସ୍ ଦେମି। ଏଇଟା ବୋଟିଂ ଫେର୍ ଆଇଲା ବାଟେ ଆମେ କଲୁ ତ ହେଥିର୍ ଫଟୋ ମାନେ ଦେଇଛେଁ। ସାମ୍ନାରେ ଆସିକିରି କଥାବାର୍ତ୍ତା ନେଇ ହେଇ, ହେଥିର୍ ଲାଗି ବୋଲି ଏଇଟା ଚାଲଲୁ ଦେବ୍ରିଗଡ଼। ହେନେ ବ୍ରିଜ୍ ପାଖେ ଯେନ୍ ଅଛେ, ହେନେ ଅଟକିକିରି କେକ୍ କୁକା କାଟଲୁ, ଭିଡ଼ିଓ କଲୁ, ଫଟୋ ଫଟା ଉଠାଲୁ। ଆଉ ଏଇଟା ବାହାରିକିରି ଗଲୁ ଦେବ୍ରିଗଡ଼ ଭିତରକେ। ଇନୁ ଫେର୍ ବହୁତ ଦୂର ଅଛେ ଭିତରକେ ପୁରା। ଯେତେବେଲେ ପାଣି ଏଣ୍ଡ ହେଇଛେ, ପୁରା ହେ ପାଖେ ଯାଇକିରି ଅଛେ। ଏଇଟା ପଳେଇ ଆସିଲୁ। ବହୁତ ପିକନିକ୍, ବହୁତ ଜଣ ପିକନିକ୍ କରୁଥିଲେ, ପିକନିକ୍ ସ୍ପଟ୍। ଦେଖୁନ୍, ଦେବ୍ରିଗଡ଼ ଲେଖା ହେଇଛେ। ପହଞ୍ଚି ଗଲୁ ହେନ। କେତେ ଗାଡ଼ି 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 ଯେ ନି କହୁନ ପୁରା, କେତନି କେତେ ଗାଡ଼ି ମଟର ସବୁ ଏଇଟା ଉତରୁଛନ୍। ଆଉ ଆମେ ବି ଉତରମୁ। ଆଉ ହେନ ଭୋକ ବହୁତ ଜୋର ଲାଗୁଥିଲା। ହେନେ ଚାଟ୍, ଗୁପଚୁପ୍, ମୁଢ଼ି ସବୁ ଠେଲା ମାନେ ଥିଲା। ହେନେ ଆମେ ଖାଇଲୁ ସମସ୍ତେ। ଆଉ ଏଇଟା ଯିଏ ଯେନ୍ଟା ଖାଇଲା, କିଏ ମୁଢ଼ି ଖାଇଲା, କିଏ ଚାଟ୍ ଖାଇଲା। କାଏଁ କି 1, 1:30 ହେଇଥିଲାନ, ଭୋକ ବି ଲାଗି ବସିଥିଲାନ। କେତେବେଲେ ଫେର୍ ବୁଲିକିରି ଗଲେ ଖାଇମୁ ବୋଲି ହେଟା।
ହେପନ୍ତେ ଉଠ। କାହାକେ? ଜିତ୍।
ଭିଡିଓ ବି ଛାଡ଼ି ନାଇଁ।
ମୁଇଁ ସର୍ଟ ଗୋଟେ ଛାଡ଼ିଥିଲି ସର୍ଚ୍ଚ କରିକିନା ମୋରଟା।
ଆଉ ତାପରେ ଆମେ ମିତ୍ର ଗୋଟେ କ୍ଲାସ୍ ଥିଲା, ହେଥିଲାଗି ହରବରେଇକିରି ବାହାରିକିରି ପଳେଇ ଆଇଲୁ। କିନ୍ତୁ ଫେର୍ ବୁଝିଲୁ, ଆଉ ଦୁଇ ତିନିଟା ଫେର୍ ଟେନସନ୍ ହେଇଯାଇଥିଲା ନ ହେନ୍ତା ବୋଲେ ବାହାରିକି ପଳେଇ ଆସିଲୁ ସେନୁ। ଆଉ ଅନୁ ଘରେ ସେନ ରହିଗଲେ, ତନୁଜା ଘରେ। ଆଉ ଆସୁଛନ୍, ମୁଇଁ ଆଗକେ ଆମେ ଗାଡ଼ି ମାନେ ଜାମ୍ ହେଇଯାଉଥିଲା ତ ମୁଇଁ ଆଗକେ ଆନିକିରି ଗାଡ଼ିକେ ସାଇଡ଼୍ କରୁଛନ୍ ଭାବୁଛନ୍। ଦେଖିଲା ବେଲେ ଏନ୍ତା ଅସୁବିଧା ହେଲା ଯେ ହେନ ବାହାରିକିରି ଆମକୁ ପଳେଇ ଆସବାର୍ ଲାଗି ପଡ଼ଲା। ବୋଲେ ପୁନ୍ ପୁନ୍ ଘରେ ପଳାମୁ ବୋଲୁଥିଲେ ତ, ବୋଲେ ତମେ ପଳା ବୋଲେ ଆମେ କାଁଜେ ରହମୁ, ଆମେ ବି ପଳାମୁ ବୋଲି କହିଲେ। ଦେଖୁନ୍ କେତେ ଗାଡ଼ି ଭିଡ଼ ହେଇଛେ ଯେ ସବୁ ଜାଗାରେ ଭୋଜି କରୁଛନ୍। ବୋଲେ ଆମେ ପଲେଇନୁ। ଫେର୍ ଜିତ୍ର ସାଙ୍ଗମାନେ ଥିଲେ, ଜିତ୍ ଘରେ କାଣା କରି ଫେର୍ ବୁଝାବୁଝି କଲାକେ ଫେର୍ ଟିକେ ବୋଟିଂ କରିକି ଯିମା ବୋଲି କହିଲାକେ ଆଗକେ ବହୁତ ଦୂର ଆଗକେ ଆଇଲା। କେତେ କିଲୋମିଟର ଏଇଟା ସବୁ, କେତେ କିଲୋମିଟର ଆଗକେ ଆଇଲାକେ ତାପରେ ବୋଟିଂ ଟିକେ ବି କରାହେଲା। ଦେଖୁନ୍, ଏଇଟା ମୁଇଁ ଦେଖଉଛେଁ, କାରଣଟା ହେଲା କେତେ ଭୋଜି କରୁଛନ୍ ଦେଖୁନ୍ ହେନ, କେତନି କେତେ ଭିଡ଼ ହଉଛେ। ଏନ୍ତା ଗଛ ତଲେ ବସିକିରି ଭୋଜି କଲେ ଗୋଟେ ଅଲଗା ମଜା ଲାଗ୍ସି। ହେନ୍ତାଟା ଆମେ ଯାଇ ନିହା ପାରୁ, ମୋତେ ବହୁତ ଇଚ୍ଛା, କିନ୍ତୁ ନେଇ ଯାଇ ହେବାର୍। କେବେ ଯାଇ ହେବା ଯେ କିଏ ଜାନି। ଏବେ ତ ସ୍କୁଲ ଖୋଲିଗଲାନ। ଏଇଟା ଯେବେ ଭଏସ୍ ଦଉଛେଁ, ଏଇଟା ସ୍କୁଲ ଖୋଲିଲାନ। ଏଇଟା ହେନ୍ତାକି ଯାଇକିରି ଆମେ ସିଧା ଘରକେ ଭାଗମୁ ଭାବୁଥିଲୁ, କେନେ କାଣା ଟିକେ ଖାଇକିନା ସିଧା ଘରକେ ଭାଗମୁ ଭାବୁଥିଲୁ। ଲେକିନ୍ ଫେର୍ ବୋଟ୍ରେ ବସିଛୁଁ, ହେଟା ବି ମୁଇଁ ସୁଟିଂ କରିଛେଁ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ଆଉ ଏଇଟା ଆସିଲେନ, ଜିତ୍ ଟିକେଟ୍ କାଟଲାନ ଏଇଟା। ଆଉ ଏଇଟା ମୁଇଁ ଇଆଡ଼େ ବସିଥିଲି ଏଇଟା ଆସିକିରି। ଆଉ ଏଇଟା ଦେଖୁନ୍, ଯା କଥାବାର୍ତ୍ତା ହଉଥିଲୁ ଏଇଟା। ଆଉ ଜିତ୍ର ସାଙ୍ଗ ମାନେ ପଳେଇ ଯିମୁ ବୋଲୁଥିଲେ। ମୁଇଁ କହିଲି ବୋଟିଂ ଟିକେ କରିଦଉଁ ଆଉ ଯିମା ବୋଲି କହିଲା। ହଁ ବୋଇଲେ। ମୋତେ ନା ଏଇ ଜାଗାରେ ଯିବାର୍ ଏତ୍କି ଡର୍ ଲାଗୁଥିଲା ଯେ ନି କହୁନ। ଏଇ ଲୁହା ଜାଗାରେ ତ ପଲେଇ ଆଇଲି। ଦେଖୁନ୍, ମୋତେ ହାତ ଧରିଛନ୍ ନ, ପୁରା ଡର ଡରିକେ ଡର ଡରିକେ ପୁରା ଯାଉଛେଁ। ପୁରା ଟଲ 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 ହଉଥିଲା, ପାଣି ଉପରେ ଅଛେ ନା ଏଟା, ବୋଲେ ହେଥିର୍ଲାଗି ବହୁତ ଡର ଲାଗୁଥିଲା। କିଛି ନାଇଁ ଯେ ଯେନ୍ ମାନେ ଯିବାର୍ ଲୋକମାନେ ପଲେଇ ଯାଉଥିଲେ, ମୋତେ ଅସୁବିଧା ହଉଥିଲା। ଆଉ କେତେ କଷ୍ଟେ ମୁଇଁ ଚଢ଼ିଛେଁ, ସେ ଭିଡ଼ିଓଟା ବୋଧେ ସୁଟିଂ ନାଇଁ କରାହେଇ। ଆଉ ଦେଖିବେ ବୋଲେ ପୁରା କାବା ହେଇଯିବେ ପୁରା। ଯେନ୍ କଷ୍ଟେ ମୁଇଁ ଉପରକେ ଚଢ଼ଲି ଯେ ପୁରା ମୋର୍ ଆଣ୍ଠୁ ଏବେ ତକ୍ ବି ପେନ୍ ହଉଛେ। ସେ ଲୁହା ଉପରେ ଦେଇଦେଲି ନା, ଏବେ ତକ୍ ବି ପେନ୍ ହଉଛେ। କେତେ ଉଞ୍ଚା ଥିଲା। ଚଢ଼ବାଟା ତ ଚଢ଼ିଗଲି ଭଗବାନଙ୍କର କୃପାନୁ।
ଉତରିଲା ବେଲେ ବି ଇଜିରେ ଉତରିଲି, ଖାଲି ଚଢ଼ଲା ବେଲେ କଷ୍ଟ ହେଲା। ମୁଇଁ କେବେ ଏଥିର୍ଲାଗି ଭାବୁଥିଲି ବୋଟ୍ରେ ଏନ୍ତା ଯାଇକିନା ବସବାଟା ମୋର୍ ଲାଗି ସମ୍ଭବ ଏ କେଁ ବୋଲି ଭାବୁଥିଲି, ନୁହେଁ ଭାବୁଥିଲି, ଲେକିନ୍ ସମ୍ଭବ ହେଇଗଲା ଆମର୍ ସବକର୍ ଘରର୍ ଫ୍ୟାମିଲି ମେମ୍ବର ସପୋର୍ଟ ଲାଗି। ଆମେ ଏନ୍ତା ବୋଟ୍ରେ ନାଇଁ ବସି, ଏଇଟା ସେ ବଡ଼୍ ବୋଟ୍, କାଣା କହେସନ୍ ରେ ସତୀ ବୋଟ୍କେ? କାଣା ଗୋଟେ କହେ, ବଡ଼୍ ବୋଟ୍ ଏଇଟା। ଭିତରେ ଏନ୍ତା ଅଛେ, ଉପରେ ବି ଅଛନ୍, ଉପରେ ବି ସୁଟିଂ କରିଛନ୍। ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଦେଖିବେ। ଆଉ କାଣା କହେସନ୍ କହୁଥିଲି ନା, କ୍ରୁଜ୍ କହେସନ୍। ବାବୁ ଏଟା ଇଏ କରିଥିଲା, ସମସ୍ତେ ତା ସାଙ୍ଗମାନେ ସବୁ ଉପରେ ଅଛନ୍ ଆଉ ଉପରେ ବି ଭିଡ଼ିଓ କରିଛନ୍। ଅଛେ ସେ ଭିଡ଼ିଓ ମାନେ, ମୁଇଁ ଏତେ ଉପରେ ଅଛନ୍ କେତେଟା ଦେଇଛେଁ, କେତେଟା ସର୍ଟ ଭିଡ଼ିଓରେ ଆପଣମାନେ ଦେଖ୍ବାର୍ ଲାଗି ପାଇବେ। କେତେଟା ମୁଇଁ ଛାଡ଼ଲି ନ, ଗୋଟେ ଭିଡ଼ିଓଟେ ଛାଡ଼ଲି ନ। ଆଉ ଏଇଟା ଉପରେ ଅଛନ୍ ଛୁଆ ପିଲାମାନେ, ଆଉ ଏଇଟା ସ୍ୱାତି ଘରେ ସବୁ ବାହାରେ। ମୁଇଁ ବି ଯିବି, ପଛେକା ଯିବି। ମୋତେ ନାଇଁ ନାଇଁ ବୋଲୁଥିଲି, ଫେର୍ ନେଲେ ମୋତେ ଠିଆ କରିକିନା ଫଟୋ ଫୁଟା ଗୋଟେ ଗୋଟେ ଉଠେଇଛେ ମୁଇଁ ବି। ଆଉ ଭଲ୍ ଲାଗ୍ସି ନା ଏନ୍ତା। ଆଉ ଦେଖୁନ୍, ଏଇଟା ସ୍ୱାତି ଛୋଟୁ ଘରେ, ଏଇଟା ସମସ୍ତେ ଉପରକେ ଘାଏ ଘାଏ ଗଲେ, ଉତରିଲେ ଜ୍ୟାକେଟ୍ ପିନ୍ଧିକିନା ଏଇଟା। ଆଉ ଏଇଟା ମୁଇଁ ଭିତରେ ବସିକିନା ଏଇଟା ବୋଟ୍ରେ ଗୀତ ମାନେ କେତେଟା ସୁଟ୍ କରୁଥିଲି। ଇନଷ୍ଟାଗ୍ରାମରେ ଯେନ୍ମାନେ ମୋର୍ ସାଙ୍ଗେ ଅଛନ୍, ଦେଖି ସାରିଥିବେ ନ ସେମାନେ। ଆଉ ସୁଟ୍ କରୁଥିଲି ଏଇଟା ମୁଇଁ କେତେଟା, ସ୍ୱାତି କେତେଟା କରିଦେଇଥିଲା ଆଉ ମୁଇଁ ବି କେତେଟା କରୁଥିଲି। ଏଇଟା ସ୍ୱାତି ବି କରୁଥିଲା ତାରଟା। ଏନ୍ତାକରି ଭଲ୍ ଲାଗ୍ସି ନା। ପାଣିଟା କେତେ ଗେହେରା ଥିବା ନା ପାଣି, ବାପରେ, ଏତେ ସୁନ୍ଦର ଲାଗୁଥିଲା ଯେ ନି କହନ। ପୁରା ପାଣିରେ ଉତରି ପଡ଼ ମତେ ପୁରା ଏତେ ପୁରା ବହୁତ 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 ଭଲ୍ ଲାଗୁଥିଲା। ଆଉ ସବୁଠାନୁ ବେଷ୍ଟ ବୋଲେ ବହୁତ ଦିନ ମୁଇଁ ଏନ୍ତା ଗୋଟେ ଚାହୁଁଥିଲି, ବୋଲେ ହେଲା। ଲେକିନ୍ କାଁ କର୍ବ, ଆଣ୍ଠୁ ବଥା ଦୁଖା, ଏବେ ତକ୍ ବି ସେ ପେନ୍ଟା ଅଛେ ନ। ଆଉ କିଛି କିଛି କଥା ନୁହେଁ, ଏଇ ସବୁଥିରେ ଆଣ୍ଠୁ ବଥା ବି ସହେମା। ସବୁ ଜାଗାରେ ଏନ୍ତା ନେଇଗଲେ, ମତେ ଛାଡ଼ିଦେଲେ ବୋଲେ ଏମାନେ ବି ଏକ୍ଲା ହେଇଯାଏସନ୍ ନା। ବୋଲେ ହେଥିର୍ ଲାଗି ମୁଇଁ ନେଇ ଯିବି ବୋଲେ ଫେର୍ ଅଧା ଲୋକ୍ ମତେ ଇଏ ଲାଗ୍ବା ବୋଲେ ହେଥିର୍ ଲାଗି ମୁଇଁ ବି ବାହାରିକି ସବୁ ଜାଗାକେ ଯିବାର୍ ଲାଗି ଚେଷ୍ଟା କର୍ସି। ହଁ, ଯେନ୍ ଜାଗାରେ ଘରେ ରହିହେବା ରହିହେସି। ଜାଣୁଛନ୍ ତ ମୋର୍ ଦିହର୍ କଥା, ହେଟା ମୁଇଁ କାଣା କହିବି ଆପଣମାନଙ୍କୁ। ଆଜି ଭଲ୍ କାଲି ଖରାପ୍, ସବୁବେଲେ ମୋର୍ ଦିହି ସବୁବେଳେ ନୂଆ ବର୍ଷରେ କେତେ ହେଲେ ସବକୁ ମୋର୍ ଦିହି ଭଲ୍ ନାଇନ ବୋଲି କାହାକେ କହେବେ? ହେଥିର୍ଲାଗି ଭଲ୍ ନାଇଁ। ଟାପୁ ଏନ୍ତା ଅଛେ ଦେଖୁନ୍ ଏଟା ଗୋଟେ। ଆଉ ହେନେ ବୁଲି ବୁଲାକିରି ଆସ୍ଲୁ, ବହୁତ ଭଲ୍ ଲାଗ୍ଲା। ଏନ୍ତା ସବୁ ଏଇଟା ମତେ ନଉଛନ୍, ଚାଲ୍ ନେଇଯାଏ ବୋଲୁଥିଲେ, ଫେର୍ ନେଲେ ମତେ ହେଟା। ଆଉ ଦେଖୁନ୍, ଟିକେ ବାଗେ ସୁଟିଂ କରାହେଇଛେ। ଆଉ ଉପରୁ ହେଟା ଉପର ଚଢ଼ିଥିଲେ ଜିତର ସାଙ୍ଗ ଦିଲୁ ଆଉ ଛୋଟୁ କିନା ହେଟା ମତେ ସୁଟିଂ କରିଦେଇଛନ୍। ଦିଲୁ ଏଇଟା କରିଦେଇଛେ, ସବୁଆଡ଼େ ଫଟୋ ଫୁଟା ଉଠେଇ ଦଉଥିଲା। ଆଉ ବାକି ମାନେ ସବୁ ଉତରିଥିଲେ ନ ମୁଇଁ ଯେତେବେଲେ ଗଲି। କେତେ ବଢ଼ିଆ ଦିଶୁଛି ନା ଉପରୁ ଭିଉଟା, ବଢ଼ିଆ ଲାଗୁଛେ ଯେନ୍ଟାକି। ହେଥିର୍ଲାଗି ମୁଇଁ ଆପଣଙ୍କ ସାଙ୍ଗେ ସବୁଟା ସେୟାର କରିଦେଇଛେଁ ଫଟୋ ମାନେ। ଆଉ ଏଇଟା ମୁଇଁ ଫେର୍ ଭିତରକେ ପଳେଇ ଆଇଲି। ପୁନ୍ ପୁନ୍ ଘରେ ମୁଇଁ ଏକା ସାଙ୍ଗେ ବେଶୀ ଲୋକ୍ ହେନ ଠିଆ ଉଠବାର୍ ଲାଗି ମନା କରୁଥିଲେ ନା, ବାଲାନ୍ସଟା ବିଗିଡ଼ି ଯିବା ବୋଲି। ପୁପୁ ଘରେ ଫେର୍ ହେନ ଉଠିଲେ, ଫଟୋ ଫୁଟା ଉଠଉଥିଲେ। ଆଉ ନାଇଁ ଉଠେଇଥିଲେ ନା ସେମାନେ, ବିଷ ଉପରେ ଚଢ଼ିଥିଲା। ପୁପୁ ଯାଇଥିଲା ଆଗରୁ ବି, ସେ ସବୁ ପାରିଦେସନ୍ ରେ ବା ଦୁଇ ଜଣ। ତାର୍ ବି ତ ଆଣ୍ଠୁ ପଡ଼ି ହେଇଥିଲା ନା, ପେନ୍ ହଉଥିଲା, ଫେର୍ ବି ସେଥିରେ ବି ସେ ସବୁଟା କରି ପକଉଥିଲା। ଆଉ ସ୍ୱାତି ଆଉ ଏରା ଶେଖର ଫଟୋ ଫେର୍ ଉଠିବେ। ବଢ଼ିଆ ଲାଗୁଥିଲା ଭିଉଟା। ସୂର୍ଯ୍ୟ ଅସ୍ତ ହେଇ ଆସୁଥିଲେ ତ ହେତ୍କି ବେଲକେ, ଅସ୍ତ ତ ନାଇଁ ହେଇଥି ଟାଇମ୍, ହେନ୍ତା ଦିଶୁଥିଲା। ଆଉ ହେତ୍କି ବେଲରଟା ଏଇଟା ମୁଇଁ ସବୁକେ ଭଏସ୍ ଦେଇ ଦଉଛେଁ। ଆଉ ତାର୍ପରେ ଆମେ ପଳେଇ ଆସ୍ଲୁ ଫେର୍ ଏହେନୁ। ତାପରେ କେଏଫ୍ସିରେ ଡେରି ହେଇଥିଲା ନା, କେନ୍ସି ଜାଗାରେ ଖାନା ପିନା ନାଇଁ ମିଲ୍ଲା ବୋଲେ କେଏଫ୍ସିରେ ଛୁଆମାନେ ଖାଇମୁ ବୋଇଲେ କେଏଫ୍ସିରେ ହେଟା ଖାଇଲେ। ଆଉ ଜିତ୍ ଆ ବୋଲି ମତେ ଡାକୁଥିଲା ହେଟା। ସମସ୍ତେ ଚିକେନ୍ ଖାଇଲେ, ମୁଇଁ ଖାଲି ସାଧା ଖାଇଲି। ଆଉ ଭଲ୍ ଲାଗ୍ଲା, ବର୍ଗର ମଗା ହେଇଥିଲା ସମସ୍ତେ। ଆଉ ଘରକେ ଗଲାକେ ଆଇଲାକେ ଘରେ ଭାତ ଅଣ୍ଡା ତରକାରୀ ରାନ୍ଧିଦେଲାକେ ସମସ୍ତେ ଫେର୍ ଖାଇଲେ, ଅଣ୍ଡା ତରକାରୀ ଭାତ ଖାଇଲେ। ଆଉ ତାର୍ପରେ ଏଇଟା ସମସ୍ତେ ଖାଉଛନ୍, ମୁଇଁ ସାଧା ଖାଉଛେଁ ଦେଖୁନ୍। ଆଉ ଯେନ୍ ମାନେ ଲାଲ୍ ବାଲା ପରେ ହେଟା ନନଭେଜ୍ ଆଉ ଗ୍ରୀନ୍ ବାଲାଟା ଭେଜ୍ ହେନ୍ତା କହୁଥିଲେ। ମୋରଟା ନାଇଁ ହେଇଥି। ଇଆଡ଼େ ଅଧା ଲୋକ୍ ବସିଥିଲେ, ଇଆଡ଼େ ଅଧା ଲୋକ୍, ସମସ୍ତେ ନା ବସିକିରି ଯିଏ ଯେନେ ବି ବସି ପାରିଲେ ଖାଇଲେ, ନେଇକିରି ଆନିକିରି ଖାଇବାର୍ କଥା। ମୁଇଁ ଟିକେ ଏଇଟା ଖାଉଥିଲି, ସେମାନେ ସବୁ ଚିକେନ୍ ଭାତ ହେଇଥିଲେ ବୋଲେ ମୁଇଁ ଭିଡ଼ିଓ କରିଥିଲି। ତାର୍ କୋଲ୍ଡ ଡ୍ରିଙ୍କସଟା ସବୁଠାରୁ ମୋତେ ବଢ଼ିଆ ଲାଗ୍ଲା। କାଁ କର୍ମା ଆଉ କାଁ କର୍ମା ବୋଲେ ଭଲ୍ ଲାଗ୍ଲା, ଶୀତ ଦିନ ପିଇ ହେଇଗଲା। ଆଉ ଏଥି ସାଙ୍ଗେ ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ। ଆଉ ସମସ୍ତେ ଯିଏ ଯେନ୍ତା ଖାଉଥିଲେ, ଛୋଟୁ ଘରେ ବି ଏକା ସାଙ୍ଗେ ବସଲେ, ହେନ ଜିତ୍ ଘର ସାଙ୍ଗେ ବସଲା, ଛୋଟୁ ବି ଖାଇଲା। ଆଉ ମିତ୍ ଘରେ ହିଆଡ଼େ ବସିଛନ୍, ତା ସାଙ୍ଗମାନେ ଇଆଡ଼େ ବସିଛନ୍, ଜିତ୍ର ସାଙ୍ଗମାନେ ବି ଥିଲେ ହେଟା। ସମସ୍ତେ ଖାଇ ପିଇକିରି ଆମେ ହେନୁ ବାହାରିକିନା ଏକା ସାଙ୍ଗେ ଘରକେ ଫେର୍ ଆଇଲୁ। ଘରକେ ରାତିରେ 7 ବଜକେ ପହଞ୍ଚି ଯାଇଥିଲୁ ନା। ଆଇଲା ପରେ ଭାତ ରାନ୍ଧଲା ହେଟା, ଭାତ ଆଉ ଅଣ୍ଡା ତରକାରୀ। ମୁଇଁ ଆଉ ରାତି କିଛି ନାଇଁ ଖାଏ ବୋଇଲି ବୋଲେ ମୋର୍ ଲାଗି ଆଉ କିଛି ନାଇଁ କରିନ। ଆଉ ଏଇଟା ଠିକ୍ ଅଛେ, ଆଜିର ବ୍ଲଗ୍ କେନେ ରଖୁଛେଁ। ଯଦି ଭଲ୍ ଲାଗଲା ଆଜିର ବ୍ଲଗ୍ କିଛି ବି ଆପଣମାନଙ୍କୁ ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରବେ, ବହୁତ ସାରା ଭଲ ପାଇବାଟା ଦେବେ। ରହୁଛେଁ, ବାଏ।